ଆଜିର ବାକ୍ୟ ତାହା ଯିରିମିୟ 1 ପର୍ବ। ଆମେ ଯିବା ସମସ୍ତେ, ତୁମକୁ ବାକ୍ୟ ଅଛି ଯିରିମିୟ 1। ଅତି ଚମତ୍କାର ବିଷୟ ଯାହା ପ୍ରଭୁ ପରମେଶ୍ୱର ଯିରିମିୟ କହୁଛନ୍ତି ଯେ ତୁମେ ବାଳକ ବୋଲି କୁହ ନାହିଁ। Don't say I am a lad. 1:4 ଲେଖ, ସଦାପ୍ରଭୁଙ୍କ ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ଉଦର ମଧ୍ୟ ତୁମକୁ ଗଢ଼ିବା ପୂର୍ବେ ଆମ୍ଭେ ତୁମକୁ ଜାଣିଲୁ, ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ, ଆମ୍ଭେ ତୁମକୁ ନାନା ଦେଶମାନଙ୍କର ଭବିଷ୍ୟତ ବକ୍ତା ନିଯୁକ୍ତ କରୁଅଛୁ। ଏଥିରେ ମୁଁ କହିଲି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ଦେଖ ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ଆସନ୍ତୁ ଗୋଟେ ମିନିଟ୍ ଆଜି ପ୍ରାର୍ଥନା କରିବା। ପ୍ରଭୁ, ଏ ପବିତ୍ର ବାକ୍ୟକୁ ବୁଝିବା ପାଇଁ ଏବଂ ତୁମର ସେଇ ଅନୁଗ୍ରହରେ ତୁମର ଉପସ୍ଥିତିକୁ ଲଭିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ବଡ଼ ଚମତ୍କାର ବିଷୟ, ଯେତେବେଳେ ପରମେଶ୍ୱର କଥା କହୁଛନ୍ତି, ସେ ତ କହିଥାନ୍ତେ, ପ୍ରଭୁ ମତେ ପଠାଅ ପଠାଅ, ମୁଁ ଖୋଜୁଥିଲି ତୁମ କାର୍ଯ୍ୟ କରିବା ପାଇଁ। କିନ୍ତୁ ସେ ଯିରିମିୟ କହୁଛନ୍ତି ଯେ ମତେ ମୁଁ ହାୟ ହାୟ ପ୍ରଭୁ ସଦାପ୍ରଭୁ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। Don't say I am a only a youth or a lad or you may say I'm very young. ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜି କହିବା ପାଇଁ ଚାହେଁ, ଯେଉଁମାନେ ଯୁବା ଯୁବତୀମାନେ ଅଛନ୍ତି, ବାଳକ ବୋଲି କୁହ ନାହିଁ। ଯେ ପରମେଶ୍ୱର ତ ଯିରିମିୟଙ୍କୁ କଥା କହିଲେ, ସେ କହୁଛି, Lord, please, please, please forgive me. ପ୍ରଭୁ, ମତେ ତୁମେ କ୍ଷମା କର, ମୁଁ ହଉଛି ସାନ ବାଳକ, ମୁଁ କଥା କହି ଜାଣେ ନାହିଁ। କଣ ପରମେଶ୍ୱର ଏବଂ ଇନଫାଣ୍ଟ ଟାଇମରେ ତାଙ୍କୁ କହିଲେ କି ଭାବବାଣୀ କହିବା ପାଇଁ? ନାହିଁ ତ। Spiritual mature people always say that I am a lad. ଆମେ ଆତ୍ମାରେ କେତେ ପରିପକ୍ୱ ହେଉଥିବା, ପ୍ରଭୁଙ୍କ ଆଗରେ ଆମେ ଛୋଟ ପିଲା। ମନେ ରଖନ୍ତୁ, ଆମେ ସବୁବେଳେ ସାନ ପିଲା ପରି ହିଁ ଦରକାର ହବାର, ତାହେଲେ ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା। ସ୍ୱର୍ଗ ରାଜ୍ୟର କ୍ୱାଲିଟି ହେଉଛି you must be like a child, childishness. ଯୀଶୁ ସାନ ପିଲାମାନଙ୍କୁ କହିଲେ, ମୋ ନିକଟକୁ ଆସିବା ପାଇଁ ଦିଅ, ସେମାନଙ୍କୁ ମନା କର ନାହିଁ। Why God used Jeremiah? Because he said, "I am lad, I am a youth, only a youth." ମୁଁ ତ ବାଳକ ପ୍ରଭୁ। ଏଇଟା all generation message. ଆଜିର ବର୍ତ୍ତମାନ ସମୟ ପାଇଁ ମେସେଜ, ଆସନ୍ତାକାଲି ବି ସେଇ ସମ୍ବାଦ ପାଇଁ ଲୋକମାନଙ୍କ ପାଇଁ ସମ୍ବାଦ ବାକ୍ୟ ଅଟେ ଏବଂ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବାକ୍ୟ। Don't say that I am a lad. Don't say that I am weak. Don't say I am a sinner. Don't say I cannot do anything. ଯିରିମିୟ 1 ପର୍ବ 5 ପଦ ସେ ବିଷୟ କହିଲେ, ଆଉ ମୁଁ ଆଜି ସେଇଥିରୁ ସାତଟା କଥା କହିବି, ମନେ ରଖନ୍ତୁ। ପ୍ରଥମ ବିଷୟ ହେଉଛି, ପରମେଶ୍ୱର କଣ କହୁଛନ୍ତି? I have chosen you. ଯିରିମିୟ 1 ପର୍ବ 5 ପଦ ଭଲ ଟିକେ ପଢନ୍ତୁ, କଣ ଲେଖା ହଉଛି ଯିରିମିୟ 1:5।
ଉଦର ମଧ୍ୟରେ ତୁମ୍ଭକୁ ଗଢିବା ପୂର୍ବରୁ
ଉଦର ମଧ୍ୟରୁ ତୁମକୁ ଗଢିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ।
ଆମ୍ଭେ ତୁମକୁ ଜାଣିଲୁ। ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ।
ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ।
ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ।
Now I am appointing you. I have chosen you from the womb of your mother. ମାତାର ଉଦରୁ ତୁମକୁ ମନୋନୀତ କରିଛୁ। Chosen for a purpose. ଗୋଟେ ଉଦ୍ଦେଶ୍ୟ ନେଇକି ପରମେଶ୍ୱର ଆମକୁ, ମତେ, ଆପଣଙ୍କୁ ଏହି ସ୍ଥାନକୁ ଆଣିଛନ୍ତି। କାହିଁକି ଆଜି ଆପଣ ଜୁମ୍ରେ ବସିଛନ୍ତି? ଆପଣ ତ ଖେଳିଥାନ୍ତେ, ବୁଲିଥାନ୍ତେ, ଖାଇଥାନ୍ତେ, ଶୋଇଥାନ୍ତେ। Because I have chosen you. ମୁଁ ତୁମକୁ ମନୋନୀତ କରିଛି। Yes. Chosen people are separated people. Chosen people are glorious people. And chosen people are always say, "I am a lad, I am a lad, I am a lad." ମୋଶା କହିଲେ, ପ୍ରଭୁ ମୁଁ କନା। ଯିରିମିୟ କହିଲେ, ମୁଁ ବାଳକ। ଯିଶାଇୟ କହିଲେ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ଲୋକ ଆଜ୍ଞା, ମୁଁ ମତେ ହବନି ଏସବୁ କାର୍ଯ୍ୟ, ମତେ ପବିତ୍ର ଶୁଚି କର। ପିତର କହିଲେ, ମୁଁ ପାପୀ, ମୋ ଠାରୁ ଦୂର ହୁଅ। ଗିଦିୟନ କହିଲେ, ମୁଁ ସବୁଠୁ ଛୋଟ ବଂଶ ଲୋକ ଆଜ୍ଞା, ମୁଁ ସେ କାମ କରିପାରିବିନି। And so many examples in Bible. But I have chosen you. God said, "I have chosen you." କି ଜାଣେ ଆମର ବସିଥିବା ଆଜି ସମସ୍ତ ଯୁବା ଯୁବତୀ ମାନଙ୍କ ପାଇଁ ଏ ବାକ୍ୟ, I have chosen you.
ମୁଁ ବି ଦିନେ ଆପଣଙ୍କ ଭଳିଆ ଯୁବା ପିଲାଟେ ଥିଲି। ମୁଁ ବି ବସି ଗିର୍ଜାରେ ବାଜା ବଜାଉଥିଲି, ଗୀତ ବୋଲୁଥିଲି। ମୁଁ ଜାଣିନି ଯେ ପ୍ରଭୁ ମୋତେ ବ୍ୟବହାର କରିବେ ବୋଲି। ଯିରିମିୟାଙ୍କୁ ପ୍ରଭୁଙ୍କ ବାକ୍ୟ ଆସୁଛି, "I have chosen you." ମୁଁ ତୁମକୁ ବାଛିଛି। ଦ୍ୱିତୀୟ ବିଷୟ କଣ କହୁଛନ୍ତି 7 ପଦରେ?
ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ।
I am sending you. Not only chosen you, I am sending you now. I am sending you right now. ପ୍ରଭୁ, ମତେ ତୁମେ କଣ କଲି ବାଛିଲଣି, ପୁଣି ପଠେଇବା ପାଇଁ ବି କହୁଛ। ପ୍ରଭୁ ପଠେଇବା ପାଇଁ ଚାହାନ୍ତି। ବର୍ତ୍ତମାନ ଆମେ କୁଆଡେ ଯାଇପାରୁନୁ, କିନ୍ତୁ ହୁଏତ ଏ ଜୁମ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ କାହା ନିକଟରେ, କାହାର ନା କାହା ନିକଟରେ ପହଞ୍ଚି ପାରିବେ ଈଶ୍ୱରଙ୍କ ବାକ୍ୟକୁ ନେଇ, ପ୍ରାର୍ଥନାକୁ ନେଇକି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଗତ 3 ଦିନ ତଳ ଯେତେବେଳେ ମୁନି ଭଉଣୀ ପ୍ରାର୍ଥନା କରୁଥିଲେ ଆଉ ସେ ସ୍ୱପ୍ନ ଦର୍ଶନ କହୁଛନ୍ତି, ବିଟା ଭାଇ, ପ୍ରଭୁ ଗୋଟେ ରୋଟି ଦଉଛନ୍ତି, ଆପଣ ଖାଆନ୍ତୁ, ଆଉ ସେ ରୋଟି ଖାଇଲେ ଆପଣଙ୍କ ହାତ ଯୋଡ଼ି ହେଇଯାଇଛି। ତା ମାନେ ଇନଷ୍ଟାଣ୍ଟଲି ଯୋଉ ମିରାକଲ କଲେ, ଆଜି ସେ ସାକ୍ଷ୍ୟ ଦଉଥିଲେ, ଡକ୍ଟର ଗଲା, ହାତ ପୁରା ଯୋଡ଼ି ହେଇଯାଇଛି। Thank you, Lord Jesus. Praise the Lord. Hallelujah. Jehovah Rapha, तू कहता है उठ जा, तू मेरी ताकत है, तू भी मेरी शिफा, बदल के बीच में। तू कहता है थम जा, तू मेरी ताकत है, तू ही मेरी शिफा।
साथ में
देखा,
आज भी तेरी साथ ही
खड़ा, आने वाला कल में भी होगा। उठते हुए तूफानों में तेरी कदमों
की
बढ़ती हुई लहरों में तेरी कदमों की
बीमारियों में तू कहता है उठ जा, यहोवा राफा, तू ही मेरी शिफा, बबल के बीच में। तू कहता है उठ जा, तू मेरी ताकत है, तू ही मेरी ईमान।
I have chosen you, number one. Second, I am sending you. ଈଶ୍ୱର ଆମକୁ ପଠେଇଛନ୍ତି, ନହେଲେ ଆମେ ଏଠି ନଥାନ୍ତୁ। ଆଜି ଶୁକ୍ରବାର, ଆଜି ଗୋଟେ ଦିନ, ପ୍ରଭୁଙ୍କର ଦିନ, ଆମେ ପ୍ରଭୁଙ୍କ ପ୍ରଶଂସା ସ୍ତୁତି କରୁଛୁ। ପ୍ରଭୁ ଆମକୁ ପଠେଇଛନ୍ତି। ବାଇବଲ ଲେଖାଯାଏ, ସେ ଯାହାକୁ ତାଙ୍କର ପ୍ରାଙ୍ଗଣରେ ବସିବା ପାଇଁ, ଆସିବା ପାଇଁ ସୁଯୋଗ ଦିଅନ୍ତି, ସେ ଧନ୍ୟ। ତାଙ୍କ ପ୍ରାଙ୍ଗଣକୁ ଆସିବା ପାଇଁ ଦିଅନ୍ତି, ସେ ଧନ୍ୟ। ଯଦି ଆମେ ବି ଚେଷ୍ଟା କରିବା, ପ୍ରଭୁଙ୍କ ଘରକୁ ଆସିପାରିବାନି, ଯଦି ସେ ଆଲାଉ ନ କରିବେ। I have chosen you, I am sending you. ତୃତୀୟ ବିଷୟ କଣ କହୁଛନ୍ତି? ଖାଲି ପଠେଇଦେଲା ନା, 8 ପଦରେ କହୁଛନ୍ତି,
ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ।
ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ।
କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ।
ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ଆକମ୍ପାନିଂ you, ସଙ୍ଗେ ସଙ୍ଗେ ଅଛୁ। साथ साथ चल तू मेरे ସଙ୍ଗେ ସଙ୍ଗେ। I will accompanying with you. Not only chosen you, not only sending you, but I am accompanying with you. ଈଶ୍ୱର ମୋ ସାଙ୍ଗେ, ଆପଣଙ୍କ ସାଙ୍ଗେ ଚାଲୁଛନ୍ତି, ଯିବେ, ଯାଉଛନ୍ତି ଆମ ସାଙ୍ଗରେ। What a wonderful God. Saint Francis ଜଣେ ପ୍ରଭୁଙ୍କ ଦାସ ଦିନେ ସାକ୍ଷ୍ୟ ଦଉଥିଲେ। ସେ ଆଉ ଘୋଡ଼ାରେ ଚଢ଼ିକି ସେ ଯାଉଛନ୍ତି। ବହୁତ ଦୂର ବାଟ ଗଲା ପରେ ହଠାତ୍ ଗୋଟେ ଭିକାରୀ ହାତ କିଛି ବଢେଇଛି ଆଶାରେ କିଛି ପାଇବା ପାଇଁ। ସେ ଘୋଡ଼ା ବହୁତ ସ୍ପିଡ ଥାନ୍ତି, ଅଟକି ଗଲେ।
ତାଙ୍କ ମନ କଣ ହେଲା, ସେ ପଛକୁ ଫେରିକି ଆସିକି ସେଇ ଭିକାରୀକି, ହାତ ବଢେଇଥିବା ଭିକାରୀଟିକୁ ଗୋଟେ 500 ରୁପିସ୍ ତାଙ୍କୁ ଦେଲେ ଆଉ ସେ ପଳେଇଲେ। ତାପରେ ପୁଣି ତାଙ୍କ ମନ କଣ ହେଲା, ପାଖାପାଖି ଅଧ କିଲୋମିଟର ଖଣ୍ଡେ ଯିବା ପରେ ଯେତେବେଳେ ସେ ବୁଲିକି ଦେଖୁଛନ୍ତି ସେ ଭିକାରୀଟାକୁ, ତାଙ୍କ ମନ କଣ ହେଲା ସେ ଜାଣିନାହାନ୍ତି ମଧ୍ୟ। When turn round, ସେ ଦେଖୁଛନ୍ତି ସେ ଭିକାରୀଟା is Jesus Christ. Jesus Christ. ଦେଖୁଛନ୍ତି ସେ ଭିକାରୀର ରୂପ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗେ ପରିବର୍ତ୍ତିତ ହେଇଯାଇଛି। ସେ ଜାଣିପାରିଲେ ଯେ ରାସ୍ତାରେ, ଏଇ ପଥରେ ପରମେଶ୍ୱର ମୋ ସାଙ୍ଗରେ। I accompanying with you. Not only I have chosen you, sending you, accompanying with you. ଯିରିମିୟକୁ ଗୋଟେ ଗୋଟେ ଷ୍ଟେପ କରି କରି ଦେଖେଇ ଦେଖେଇ ତାଙ୍କୁ ଆଣିଲେ। The major prophet. ଯିରିମିୟଙ୍କ ବାକ୍ୟ ପଢିଲେ, ମାନେ ଯଦି ପୁରା ବିବରଣୀଟା ପଢିବେ, ଆପଣ ଲାଗିବ ଟେରିଫିକ ମେସେଜ। କିଛି ଭଲ ଭାବବାଣୀ ଲାଗିବ, କଣ ଏମିତି ଖାଲି କିଛି ତ ଭଲ କଥା କହିନାହାନ୍ତି, ଉତ୍ପାଟନ, ମହାମାରୀ, ଦୁର୍ଭିକ୍ଷ। But I am accompanying with you. Praise the Lord. ଆରେ, ଏତେ ବଡ ମହାମାରୀରେ ଆମେ ତୁମେ ସଙ୍ଗରେ ଅଛୁ। Yes, God is us. Amen, amen. ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଆମେ ଅପେକ୍ଷା ଦେଇ ଦେଇ ଯାଉଛୁ, ଆମେ ଜାଣିନୁ ଯେ ଜିସସ୍। ଆପଣଙ୍କ ଦାନ, ଆପଣଙ୍କ ସମୟ, ଆପଣଙ୍କର ଯୋଉ ସମସ୍ତ ଟ୍ୟାଲେଣ୍ଟ ଦଉଛନ୍ତି, ହୁଏତ ଆପଣ ଅଜଣାତରେ ଯୀଶୁଙ୍କୁ ଦେଇ ଦେଉଛନ୍ତି। You don't know, I don't know. I am accompanying with you. Number 4, I am teaching you. 9 ପଦରେ ସେ କଣ କହୁଛନ୍ତି? ତତେ ବାଛିଲି, ତତେ ପଠେଇଲି, ତୋ ସାଙ୍ଗେ ରହିବି, ତାହା ନାହିଁ ତତେ ଶିକ୍ଷା ବି ଦେବି। 9 ପଦରେ କଣ କହୁଛନ୍ତି?
ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢାଇ ମୋ ମୁଖକୁ ସ୍ପର୍ଶ କଲେ।
ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ବାକ୍ୟ ଦେଲୁ, ଶିଖେଇଲୁ, ତମ ସାଙ୍ଗେ ରହିଲୁ, ତମକୁ ପଠେଇଲୁ, ତମକୁ ବାଛିଲୁ। ଆମେନ୍। ଦେଖନ୍ତୁ, ପରମେଶ୍ୱର କିପରି ହାତ ଆଙ୍ଗୁଠି ବଢେଇ କହୁଛନ୍ତି, ଆମ୍ଭେ ଆମ୍ଭର ବାକ୍ୟ ତୁମ ମୁଖରେ ଦେଲୁ। ଦେଖିଲେ, ଗୋଟେ ଲୋକ ଆଉ କେତେ ସାହାଯ୍ୟ କରିପାରିବେ? ତମକୁ ବାଛିଲେ, ତମକୁ ପଠେଇଛନ୍ତି, ତମ ସାଙ୍ଗରେ ରହୁଛନ୍ତି, ପୁଣି ବାକ୍ୟ ଦେବା ପାଇଁ ମୁଖକୁ ଛୁଉଁଛନ୍ତି। ତଥାପି ଫିର ବି ଆମେ କହୁଛୁ, ନାହିଁ ପ୍ରଭୁ, ଆଉ ହଉନି, ମୁଁ ପାରିବିନି। Praise the Lord. Hallelujah. ପଡ଼ିଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ ମତେ, ପଡ଼ିଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ।
ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ।
ପାଦେ ପଡ଼ିଗଲେ ଧୂଳି ଝାଡ଼ି, ପଡ଼ିଗଲେ ଧୂଳି ଝାଡ଼ି ତୋଳି ନେବ ହାତେ। Glory to God. Amen.
ପାଦେ
ଗଲେ ଧୂଳି ଝାଡ଼ି ତୋଳି ନେବ ହାତେ।
ପାଦେ ପାଦେ ଚାଲୁଛି ମୁଁ ତୁମ ସାଥେ। ପାଦେ ପାଦେ ଚାଲୁଛି ଯୀଶୁ ତୁମ ସାଥେ।
ପାଦେ ପାଦେ ଚାଲିବେ, ଆକମ୍ପାନିଂ କରିବେ, and he will teach you, send you, chosen you. ଈଶ୍ୱର ଆମକୁ ବାଛିଛନ୍ତି, ଆମକୁ ଟିଚିଂ ଦିଅନ୍ତି ସେ। ମୁଁ କେତେ ଥର ଆପଣଙ୍କୁ କହିଛି, ଗୋଟେ ଉତ୍କର୍ଷ ପକ୍ଷୀ ଥିଲା, ସେ ଉଡୁଥିଲା। ହଠାତ୍ ତାର ଅଣ୍ଡା ଦେବାର ସମୟ ଆସିଲା। ସେ ଭାବିଲା, କୋଉଠି ଅଣ୍ଡା ଦେବି? ଆକାଶରେ ଏତେ ଉଞ୍ଚୁ ଉଡୁଛି, ତଳକୁ ଖସି ଆସିକି ଗୋଟେ କୁକୁଡ଼ା ଭାଡ଼ି ଭିତରେ ପଶିକି ଗୋଟେ ଅଣ୍ଡା ଛୁଆ ଅଣ୍ଡା ଦେଇଦେଇକି ସେ ପଳେଇଲା। ଅଣ୍ଡା ଦେଇକି ପଳେଇଲା। ଆଉ ସେ ଅଣ୍ଡାଟିକୁ କୁକୁଡ଼ା ରଖିକି ଆସ୍ତେ ଆସ୍ତେ ତାକୁ ଛୁଆ ଫୁଟେଇଲା, ଛୁଆ ବଡ଼ ହେଇଗଲା, କିନ୍ତୁ କୁକୁଡ଼ା ପରି ଚାଲିଲା, ଆସ୍ତେ ଆସ୍ତେ ପାଦ ପକେଇକି ଚାଲୁଛି, କାରଣ ସେ ଜାଣିଛି କୁକୁଡ଼ା ମାନଙ୍କ ସାଙ୍ଗରେ ରହି କୁକୁଡ଼ା ଭଳିଆ ହେଇଯାଇଛି। ଦିନେ ତା ମା ଆକାଶରେ ଉଡୁଥିଲା, ଦେଖିଲା ଏଇଟା, ଆରେ ଇଏ ତ ମୋ ଛୁଆ, ବଡ଼ ହେଇଗଲାଣି। ତା ପାଖକୁ ଆସି କହିଲା, ଏଇ ତୁ ମୋ ଛୁଆ। ଇଏ ନ ଜାଣିଲା ବେଳକୁ ମୁହଁ ସିଆଡ଼େ କରି ପଳେଇଲା। କହିଲା, ତୁ କଣ ଏମିତି ଚାଲୁଛୁ, ତୁ ଉଡ଼ି ପାରିବୁ ଜାଣିଛୁ? କହିଲା, ନାଇଁ ନାଇଁ, ମୁଁ ଜାଣିନି ସେ କଥା କିଛି। ଆଚ୍ଛା, ତାକୁ ଯେତେ ପ୍ରକାର ବୁଝେଇଲା ତା ମା, ସେ ଜମା ବୁଝୁନି, କାରଣ ସେ ତ କୁକୁଡ଼ା ମାନଙ୍କ ସାଙ୍ଗରେ ରହିକି କୁକୁଡ଼ା ଛୁଆ ହେଇଯାଇଛି, ଆସ୍ତେ ଆସ୍ତେ ଗୋଡ଼ ପକଉଛି, ଚାଲୁଛି। ଦିନେ ତା ମା କହିଲା, ଆକୁ କଣ କରିବା, teaching, I will teach you, କେମିତି କରିବି ଟିଚିଂ? ଆଉ ରାଗିକି କଣ କଲା, ଆସିଲା ଦିନେ ବହୁତ ଜୋରରେ ଆସିକି ତାର ଡେଣାକୁ ଧରିକି ଉପରକୁ ଉଠିଗଲା, ଉଡ଼ିଲା ଉପରକୁ। ସେ କହୁଛି, ମତେ ଛାଡ଼ିଦେ ଛାଡ଼ିଦେ, ମୁଁ ପଡ଼ିଯିବି, ମୁଁ ମରିଯିବି। ଆଉ ପାଟି କରୁଛି, ଚେଇଁ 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 ପାଟି କରୁଛି ନା, ତାର ଟେକିକି ନଉଛି ଉଡ଼ିକି ବହୁତ ଉଚ୍ଚ ଗଲା ପରେ ଛାଡ଼ିଦେଲା। ଛାଡ଼ିଦେଲା ମାନେ ପଡ଼ିଯିବା କଥା କୁକୁଡ଼ା ଛୁଆ। ନାଇଁ ପ୍ରିୟ ଭାଇ ଭଉଣୀ, ପଡୁଛି ପଡୁଛି, ତଳକୁ ତଳକୁ ଖସୁଛି, ହଠାତ୍ ତାର ଭିତରେ ସେଇ ସେନ୍ସ କାମ କରିବାକୁ ଲାଗୁଛି, ଆଉ ସେ ଉଡ଼ିବାକୁ ଲାଗିଲା। ସେ ଜାଣିପାରିଲା ନା, ଓ ମୁଁ ଗୋଟେ ଉତ୍କର୍ଷ କୋଟିର ଛୁଆ। ପ୍ରିୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବା ଦରକାର, ଆମକୁ ପ୍ରଭୁ କହୁଛନ୍ତି, ଆମେ ତୁମକୁ ବଳ ଦେବା, ଶକ୍ତି ଦେବା, ଉତ୍କର୍ଷ ପକ୍ଷୀ ନା ପକ୍ଷର ଉପରକୁ ଉଠିବା, ଆମେ କ୍ଳାନ୍ତ ନ ହୋଇ ଦୌଡ଼ିବା, ଶ୍ରାନ୍ତ ନ ହୋଇ ଗମନ କରିବା। Fly like eagle, ଉତ୍କର୍ଷ ପକ୍ଷୀ ପରି ଉପରକୁ ଉଠିବା ଦରକାର। Because God say, I am teaching you. ଏ ଶିକ୍ଷା ମୁଁ ଦଉନି, ପରମେଶ୍ୱର ଆପଣଙ୍କୁ ଦଉଛନ୍ତି। କାହିଁକି ସେ ତୁମକୁ ବାଛିଛନ୍ତି, ତୁମକୁ ପଠଉଛନ୍ତି, ତୁମ ସାଙ୍ଗରେ ରହୁଛନ୍ତି, ତୁମକୁ ଶିକ୍ଷା ଦଉଛନ୍ତି। Then number 5, I am authorizing you. 10 ପଦରେ କଣ କହୁଛନ୍ତି?
ଦେଖ, ଉତ୍ପାଟନ, ଭଗ୍ନ,
ଉତ୍ପାଟନ, ଭଗ୍ନ,
ବିନାଶ ନିପାତ କରିବା ନିମନ୍ତେ,
ବିନାଶ ନିପାତ କରିବା ନିମନ୍ତେ,
ପତନ ରୋପଣ କରିବା ନିମନ୍ତେ, ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ
ପତନ ରୋପଣ କରିବା ନିମନ୍ତେ, ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ।
ଆଜି ତୁମ୍ଭକୁ ନିଯୁକ୍ତ କଲୁ।
ଘରେ ରହିକି କୁହନ୍ତୁ, ନିଯୁକ୍ତ କଲୁ। ଘରେ ରହିକି ଜୋରେ କୁହନ୍ତୁ, ନିଯୁକ୍ତ କଲୁ। Authorizing you, appointing you, ନିଯୁକ୍ତି ପାଇବେ ଆମେ। ଉତ୍ପାଟନ, ନାନା ଉତ୍ପାଟନ କରିବା, ଆଉ ଭଗ୍ନ କରିବା, ଆଉ କଣ ଲେଖା ହଉଛି 10 ପଦରେ?
ଦେଖ, ଉତ୍ପାଟନ, ବିନାଶ ନିପାତ କରିବା ନିମନ୍ତେ, ପତନ ରୋପଣ କରିବା ନିମନ୍ତେ,
ଉତ୍ପାଟନ, ଭଗ୍ନ, ବିନାଶ ନିପାତ କରିବା ନିମନ୍ତେ, ପତନ ଆଉ ରୋପଣ କରିବା ନିମନ୍ତେ। So many work, authorizing for so many work, appointing for so many work. ଖାଲି ବାକ୍ୟଟା ମଧୁର ବାକ୍ୟ ହେବା ଦରକାର। ଭଉଣୀ ବହୁତ ବଢିଆ ସୁନ୍ଦର ବାକ୍ୟ କହିଲେ, ଭାଇ ଭଲ ସତୀ ଅତି ସୁନ୍ଦର ନମ୍ର, ଅନ୍ତଃକରଣ କପଟମୟ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ କିଏ ତା ଜାଣିପାରେ କହିକି ନିଜେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଅନ୍ତଃକରଣ ଅନୁସନ୍ଧାନକାରୀ ମର୍ମ ପରୀକ୍ଷକ। ସେ ନିଜେ ପ୍ରଶ୍ନ କରି ଉତ୍ତର ବି ସେ କହୁଛନ୍ତି। So when your God is appointing you and authorizing you, not for bread and butter, but sometime for also you have to beat. ବେତ ନେଇକି ଯିବି ନା ପ୍ରେମ ନେଇକି ଯିବି, କିଏ କହିଲେ? ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି। ତେଣୁ ଯୋଉ ଅଥରାଇଜେସନ ଆସିବ, ପ୍ରଭୁ ଯେତେବେଳେ ଅଥରାଇଜ ଦେବେ, ନିଯୁକ୍ତ ପ୍ରାପ୍ତ ହବା, ସେତେବେଳେ ଆମେ ସବୁ ପ୍ରକାର ବିଷୟକୁ ଧ୍ୟାନ ଦେବା। ଖାଲି ଭଲ ଭଲ କଥା କହିଲେ ତ ବଢିଆ କଥା, ବଢିଆ ପ୍ରଭୁ, ବଢିଆ ପ୍ରଭୁଙ୍କ ଦାସ, କିଛି ଖରାପ କଥା କହୁନାହାନ୍ତି, କେବେ ଆମର ରାଗୁନାହାନ୍ତି, ଆମ ଭୁଲକୁ ଦେଖିଲେ ବି କହୁନି ବଢିଆ ବଢିଆ, ନାଇଁ କି? ଆଉ ଲୋକମାନେ ବର୍ତ୍ତମାନ ସେମିତିଆ ପ୍ରଭୁଙ୍କ ଦାସମାନଙ୍କୁ କହୁଛନ୍ତି, ଯେଉଁମାନେ ହାତୀ ଆଜ୍ଞା ଧଳା ନା ଆଜ୍ଞା ପୁରା ଧଳା, ସେ କିଏ କହିଲା କଳା? ସେଇଟା ଯେବେ କହିବେ ସେ ପ୍ରଭୁଙ୍କ ଭଲ ଦାସ ବର୍ତ୍ତମାନ ସମୟରେ। କିନ୍ତୁ ଯିରିମିୟ ସେମିତି ନଥିଲେ। ଉତ୍ପାଟନ କରିବା, ଆଉ ମୂଳ ଉପାଡ଼ିବା, ଫୋପାଡ଼ିବା, ଟେକିବା, ଭାଙ୍ଗିବା, ସବୁ ଏ ବାକ୍ୟ ଦଉଥିଲେ ସେ। ଆଜ୍ଞା କିଛି ଭଲ ବାକ୍ୟ ନାହିଁ ନା? ମୋର ତ ଏଇ ବାକ୍ୟ। ଆଉ ନୋହଙ୍କର ଗୋଟେ ବାକ୍ୟ ଥିଲା, flood is coming, flood is coming, flood is coming. ଆରେ ଆଉ କିଛି ନୂଆ କଥା ନାହିଁ। प्रभु जो करता है भलाई के लिए करता है। Number 6, I am guiding you.
11ରୁ 16, 11 ପଦ ଯଦି ପଢିବେ, କି ପ୍ରକାର ସେ ଚାଳନା ଦିଅନ୍ତି ପ୍ରଭୁ।
ଆହୁରି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ହେ ଯିରିମିୟ, ତୁମେ କଣ ଦେଖୁଅଛ?
ତମେ କଣ ଦେଖୁଛ?
ତହିଁରେ ମୁଁ କହିଲି, ମୁଁ ବାଦାମ ବୃକ୍ଷର ଏକ ଦଣ୍ଡ ଦେଖୁଅଛି।
ଓ ବାଦାମ ବୃକ୍ଷର ଏକ ଦଣ୍ଡ ଦେଖୁଛି।
ସେତେବେଳେ ସଦାପ୍ରଭୁ ମତେ କହିଲେ, ତୁମ୍ଭେ ଭଲ ଦେଖିଅଛ, କାରଣ ଆମ୍ଭେ ଆପଣା ବାକ୍ୟ ସଫଳ କରିବା ପାଇଁ ଜାଗ୍ରତ ଅଛୁ।
Amen.
ପୁଣି ଦ୍ୱିତୀୟ ଥର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ତୁମେ କଣ ଦେଖୁଅଛ? ତହିଁରେ ମୁଁ କହିଲି, ମୁଁ ଗୋଟିଏ ରନ୍ଧା ହଣ୍ଡା ଦେଖୁଅଛି।
Praise the Lord.
ତହିଁର ମୁଖ ଉତ୍ତର ଦିଗରୁ ଢଳି ଅଛି।
ଉତ୍ତର ଦିଗକୁ ଢଳି ଅଛି।
ତହିଁରେ ସଦାପ୍ରଭୁ ମତେ କହିଲେ, ଉତ୍ତର ଦିଗରୁ ଏହି ଦେଶ ନିବାସୀ ସମସ୍ତଙ୍କ ଉପରେ ଅମଙ୍ଗଳ ମାଡ଼ି ଆସିବ।
ଓ ବାବା।
କାରଣ ସଦାପ୍ରଭୁ କହନ୍ତି, ଦେଖ, ଆମେ ଉତ୍ତର ଦିଗସ୍ଥ ରାଜ୍ୟ ସମୂହର ସମୁଦାୟ ଗୋଷ୍ଠୀଙ୍କୁ ଡାକିବା, ତହିଁରେ ସେମାନେ ଆସି ଯିରୂଶାଲମ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଓ ତାହାର ଚତୁର୍ଦିଗସ୍ଥ ସମସ୍ତ ପ୍ରାଚୀର ସମ୍ମୁଖରେ ଓ ଯିହୁଦାର ନଗର ସମୂହର ସମ୍ମୁଖରେ ଆପଣା ଆପଣା ସିଂହାସନ ସ୍ଥାପନ କରିବେ।
ଦେଖନ୍ତୁ, ଈଶ୍ୱର କେମିତି ଗାଇଡାନ୍ସ ଦଉଛନ୍ତି। କଣ ଦେଖୁଛ? ବାଦାମ ଗଛର ଦଣ୍ଡ ଦେଖୁଛ, ଭଲ ଦେଖୁଛ। କଣ ଦେଖୁଛ? ରନ୍ଧା ହଣ୍ଡା ଦେଖୁଛ। ସେ କଣ ହେଇଛି? ଉତ୍ତର ଆଡକୁ ମୁହଁ ମୁହେଇଛି, ତାମାନେ ସମସ୍ୟା ମାଡି ଆସୁଛି। ଦେଖନ୍ତୁ, interpretation of message, guidance of message. ମୁଁ କହୁଥିଲି, ଏବେ ମୁଁ ସ୍ୱପ୍ନ କଥା କହିଲେ ଅନେକ ଜଣ ସ୍ୱପ୍ନ ଦର୍ଶନ ଦେଖିଲେ, ଛାଡ଼ିଲେ, ଭଲ କଥା, I am encouraging. କିନ୍ତୁ ମନେ ରଖନ୍ତୁ, ଜୋସେଫ ଯୋଉ ପ୍ରଥମ ଦିଟା ସ୍ୱପ୍ନ ବା ଦର୍ଶନ ପାଇଥିଲା, ସେ ଅର୍ଥ ପ୍ରକାଶ କରିପାରିନଥିଲା। Then he became matured, ତାପରେ ସେ ସ୍ୱପ୍ନର ଅର୍ଥକୁ ପ୍ରକାଶ କଲା। ଫାଷ୍ଟ ଯୋଉ ଦିଟା ବିଷୟ ଦେଖିଲା, ଯୋଉଟାକୁ ସେ ଭାଇ ଆଉ ବାପା ମାନଙ୍କୁ, ବାପା ମା କହିଲା, ସେମାନେ ଗ୍ରହଣ କରିପାରିଲେନି। But Joseph can't interpret that vision. But time come ଯେତେବେଳେ ସେ କାରାଗାର ଭିତରେ 100% ଭିଜନକୁ, ଡ୍ରିମ୍ସକୁ ସେ ଇଣ୍ଟରପ୍ରିଟ କଲା ଆଉ ସକ୍ସେସ୍ ହେଲା। ଫାରୋଙ୍କର ଭିଜନକୁ, ଡ୍ରିମ୍ସକୁ ଇଣ୍ଟରପ୍ରିଟ କଲା, ସକ୍ସେସ୍ ହେଲା। କାହିଁକି? ଏ ସ୍ୱପ୍ନ ଆଉ ସେ ସ୍ୱପ୍ନ ଭିତରେ ଅନେକ ସମୟ ବିତି ଯାଇଥିଲା, ଅନେକ ଦୁଃଖ ଦେଖା ଯାଇଥିଲା, ଆଉ ମାନେ କଣ ତା ଜୀବନ ହେଇଥିଲା, what not. ସେଥିପାଇଁ ମ୍ୟାଚିଓର୍ଡ ହେବା ଦରକାର। ଆଉ ଜଣେ କହୁଛି, ଭାଇ, ମୁଁ ଏଇଟା ଚାହା ପିଉଥିଲି, ପଡ଼ିଗଲି, ମୁଁ ଭାବିଲି ଏମିତି ଗୋଟେ ହେଲା, ଏ ସ୍ୱପ୍ନ ଅର୍ଥଟା କଣ? ମତେ ଲାଗିବ ଓଡ଼ିଆ ଯୋଉଟା କୁହନ୍ତି, ଏଇଟା ଗୋଟେ ବାତୁଲାନି। ସେଥିପାଇଁ ଭିଜନ, ଡ୍ରିମ୍ସ ଯୋଉମାନେ ଦେଖୁଛନ୍ତି, ସବୁବେଳେ ଦେଖିବା ପାଇଁ ପ୍ରାର୍ଥନା କରୁଛନ୍ତି, ଗୁଡ, ପ୍ରକାଶ କରୁଛନ୍ତି, ଗୁଡ, କିନ୍ତୁ you must be guided. ଦେଖନ୍ତୁ, ପରମେଶ୍ୱର ଯିରିମିୟଙ୍କୁ ଦର୍ଶନ ଦେଖେଇଲେ। କଣ ଦେଖୁଛ? ରନ୍ଧା ହଣ୍ଡା, ମୁହଁ ଉତ୍ତର ଆଡେ, ତାମାନେ କଣ? ଭୟଙ୍କର ଅମଙ୍ଗଳ ଉତ୍ତର ଦିଗରୁ ମାଡି ଆସୁଛି। God will guide you. ଈଶ୍ୱର ଆପଣଙ୍କୁ ଚାଳନା ଦେବେ। ଗୋଟେ ଲୋକ ଟ୍ରାନ୍ସଫର ହେଇଗଲା ମାଡ୍ରାସ, ଖ୍ରୀଷ୍ଟିଆନ ଲୋକ ମାଡ୍ରାସ ପଳେଇଲା। ତା ମନ ଭାଇ ଦୁଃଖ ହେଲା, ଫେଲୋସିପ ଛାଡି ଯାଉଛି, ମାଡ୍ରାସରେ କଣ ଭଲ ଫେଲୋସିପ ମିଳିବ କି ନାହିଁ। ଏ ଭାବିଲା, କାହାକୁ ପଚାରିବି? ଏ ଯୋଉ ମାଡ୍ରାସରେ ପୋଲିସ ମାନେ ବହୁତ ଷ୍ଟ୍ରିକ୍ଟ। ସେ ଗୋଟେ ଟ୍ରାଫିକ ପୋଲିସ ପାଖକୁ ଯାଇ ପଚାରିଲା, ଆଜ୍ଞା, ଏଠି ଭଲ ଚର୍ଚ୍ଚ କୋଉଠି ଅଛି? ମୁଁ ଟିକେ ଯିବାକୁ ଇଚ୍ଛା କରୁଛି। ସେ କହିଲା, ପାଖକୁ ଆସନ୍ତୁ। ଗୋଟେ କାଗଜ ପେନ୍ ନେଲା, ତାକୁ ଏମିତି ଦେଖିଲା, ଏଇ ବାଟେ ଯିବେ ଡାହାଣ, ତାପରେ ବାମକୁ ଯିବେ, ପୁଣି ଡାହାଣକୁ ଯିବେ, ପୁଣି ବାମକୁ ଯିବେ, ତାପରେ ଗୋଟେ ଗଳି ପଡ଼ିବ, ସେଇଠି ଗୋଟେ ଚର୍ଚ୍ଚ, ସେଇଠିକି ଯାଆନ୍ତୁ। ଇଏ ଏଠୁ ରିକ୍ସାରେ ବସିକି ଗଲା, ବାମ ଗଲା, ଡାହାଣ ଗଲା, ପୁଣି ବାମ ଗଲା, ସେ ଗଳି, ଏଇ ଯୋଉ ଯିବା ଭିତରେ ସେ ପାଖାପାଖି 10-15ଟା ଚର୍ଚ୍ଚ ଦେଖିଲା। ତାପରେ ତା ମନ କଣ ହେଲା, ପୁଣି ଫେରିକି ଆସିଲା ପୋଲିସ ପାଖକୁ। କହିଲେ, ଆଜ୍ଞା, ଇ ତ ଆପଣ ଯୋଉ ଡାଇଗ୍ରାମ ଦେଲେ, ତା ଭିତରେ ପ୍ରାୟ ମୁଁ 10ଟା ଚର୍ଚ୍ଚ ଦେଖିଲି, ଆପଣ ଏତେ ବାଟ ମତେ କାହିଁକି ପଠେଇଲେ? କହିଲେ, ନାଇଁ ନାଇଁ, ତମେ ବା କହିଲ ଭଲ ଚର୍ଚ୍ଚ ଯିବା ପାଇଁ, ସେ ଚର୍ଚ୍ଚ କଣଟା ଅଛି କି ଭଲ? ସେ କହିଲା, ଯେତେବେଳେ ମୁଁ ଦେଖେ ଚର୍ଚ୍ଚ ଗୁଡ଼ିକ, ଗିର୍ଜା ଗୁଡ଼ିକ ସରିକି ଲୋକମାନେ ବାହାରନ୍ତି, ସେ ପ୍ରଥମ ଯୋଉ ଚର୍ଚ୍ଚଟାକୁ ଦେଖିଲୁ, ସେ ଲୋକ ସେଠୁ ଲୋକ ବାହାରିଲା ପରେ ୟା ମୁହଁ ତେଆଡ଼େ, ତା ମୁହଁ ସେଆଡ଼େ, ସେମିତି ଯାଆନ୍ତି। ସେକେଣ୍ଡ ଯୋଉ ଚର୍ଚ୍ଚଟା ଦେଖିଲୁ, ସେଇଟା ସେଇ ଚର୍ଚ୍ଚ ସରିଯାଏ, ଭାଙ୍ଗେ, ସେ ଲୋକମାନେ ଯେହେତୁ ବାହାରନ୍ତି, ସମସ୍ତ ମନ ଦୁଃଖରେ ବାହାରନ୍ତି, କାହାର ମନ ଆନନ୍ଦ ଖୁସି ନଥାଏ। ଏମିତି ସବୁ କହି କହି ଗଲା। କହିଲା, ଲାଷ୍ଟରେ ମୁଁ ତୋତେ ଯୋଉଟା ପଠେଇ ନଥିଲି, ସେଇଠି ଯଦି ଯିବୁ, ସେଠିକାର ଲୋକମାନେ ଯେତେବେଳେ ଗିର୍ଜା ଭାଙ୍ଗନ୍ତି, ହାତରେ ହାତ ଧରି ପ୍ରଭୁଙ୍କ ପ୍ରଶଂସା କରି ଖୁସି ଖୁସି ମନରେ ହସ ହସ ମୁଖରେ ବାହାରନ୍ତି, ସେଥିପାଇଁ ମୁଁ ସେଠିକି ତୋତେ ପଠେଇଛି। God will guide you accordingly. ଈଶ୍ୱର ଆପଣଙ୍କୁ ଠିକ ଜାଗାକୁ ନେବେ, ଠିକ ସ୍ଥାନକୁ ଦେବେ, ଠିକ ସମୟରେ କାମ କରିବେ। ଆପଣ ଅସ୍ଥିର ହେଲେ ହବ ନାହିଁ।
He will guide you, He will choose you, He will send you, He will accompany you, He will teach you, He will authorize you. ଆଉ କଣ ଦରକାର ଆପଣଙ୍କୁ କୁହନ୍ତୁ? ପରମେଶ୍ୱର ଆଉ କଣ କରିବେ ତୋ ପାଇଁ? ଯିରିମିୟ କୁମ୍ଭକାର ପାଖକୁ ନେଇଗଲେ, ଦେଖ କୁମ୍ଭକାର କେମିତି ମାଟିରେ ପାତ୍ର ବନଉଛି, ଦରକାର ପଡ଼ିଲେ ଭାଙ୍ଗି ଦଉଛି। ଯଦି ପ୍ରଭୁଙ୍କ ନିମନ୍ତେ ଆମେ ନ ବନିଲୁ ଭଲ, ଭାଙ୍ଗିଦେବେ। ଭାଙ୍ଗିଦେବା ପାଇଁ ତାଙ୍କ ପାଖରେ କିଛି ଅର୍ଡର ଆବଶ୍ୟକ ନାହିଁ। ସେ ଈଶ୍ୱର, ଆମକୁ ନିର୍ମାଣକର୍ତ୍ତା ସ୍ୱାମୀ। ଆଜି ଦରକାର, ଆଜି ଭାଙ୍ଗିଦେଲେ। Jesus, hallelujah. ଶେଷ କଥା, I am strengthening you. 17 ପଦ ଆଉ 19 ପଦ।
ଏହେତୁ ତୁମ୍ଭେ ଆପଣା କଟି ବାନ୍ଧି ଉଠ।
କଟି ବାନ୍ଧିକି ଉଠ।
ଆମ୍ଭେ ତୁମକୁ ଯାହା ଯାହା ଆଜ୍ଞା କରୁଅଛୁ, ତାହା ସବୁ ସେମାନଙ୍କୁ କୁହ।
ଯାହା ଯାହା ଆଜ୍ଞା କରୁଅଛୁ, ତାହା ସବୁ ସେମାନଙ୍କୁ କୁହ।
ସେମାନଙ୍କ ସକାଶେ ଭୀତ କି ଉଦ୍ବିଗ୍ନ ହୁଅ ନାହିଁ।
ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ।
ହେଲେ ଆମ୍ଭେ ସେମାନଙ୍କ ସାକ୍ଷାତରେ ତୁମକୁ ଉଦ୍ବିଗ୍ନ କରିବା। ପୁଣି ସେମାନେ ତୁମ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ।
Praise the Lord. କଟି ବାନ୍ଧିକି ଉଠ, strengthening you. Those who are sitting weak in the Zoom, I say in the name of Jesus, let your feet line with faith and word of God. ଈଶ୍ୱରଙ୍କ ବାକ୍ୟରେ, ବିଶ୍ୱାସରେ କଟି ବନ୍ଧା ହେଇଯାଉ ଆମର। ସତ୍ୟ ରୂପ କଟିରେ କଟି ବାନ୍ଧନ୍ତୁ ଆପଣ। ସେମାନଙ୍କୁ ତ ଭୀତ ହୁଅନ୍ତୁ ନାହିଁ କିମ୍ବା ଉଦ୍ବିଗ୍ନ ହୁଅନ୍ତୁ ନାହିଁ। Do not fear. ସେ ତ ମୁଖକୁ ଛୁଇଁକି ବାକ୍ୟ ଦେଲେ, ଯିରିମିୟ, ତୋ ମୁଖରେ ବାକ୍ୟ ଦେଲି। I have chosen you for a special purpose. ତୋ ଭାବବାଣୀ ଲୋକ ଶୁଣିଲେ ଡରିବେ। That is called real prophecy. ଯୋଉ ଭାବବାଣୀ ଶୁଣିବା ଦ୍ୱାରା ଆମ ଜୀବନ ପରିବର୍ତ୍ତିତ ହୋଇପାରେ, ଆମକୁ ଭାଙ୍ଗିପାରେ, ଗଢ଼ିପାରେ। That is called real word of God. That is called real prophecy. Because I am strengthening you. ସେମାନଙ୍କ ଏତେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ। କଟି ବାନ୍ଧନ୍ତୁ, ମୁଁ କହିବା ପାଇଁ ଚାହେଁ। It is a wonderful message. Hallelujah. Hallelujah. मुश्किलें आए भी आने दो, सागर में तूफान उठने दो। मुश्किलें आए भी आने दो, सागर में तूफान उठने दो। हमें रुकना नहीं, हमें झुकना नहीं, हमें रुकना नहीं, हमें झुकना नहीं। यीशु का प्रचार हमें करना है, यीशु का प्रचार हमें करना। मुश्किलें आए भी आने दो, सागर में तूफान, मुश्किलें आए भी आने दो, सागर में तूफान, आंधी तूफान आने दो, काली घटाएं आने दो, आंधी तूफान आने दो, काली घटाएं आने दो। हमें रुकना नहीं, हमें झुकना नहीं, हमें रुकना नहीं। Glory to God. Be strengthened in the name of Jesus. यीशु का प्रचार हमें करना है, सिय्योन के शिखर हमें चढ़ना है। मुश्किलें आए भी सागर में तूफान उठने दो, मुश्किलें आए भी आने दो, सागर में तूफान उठने दो, सागर में तूफान उठने दो, ओ सागर में तूफान उठने दो। ସେମାନଙ୍କ ତ ଭୀତ ହୁଅନ୍ତୁ ନାହିଁ, ଉଦ୍ବିଗ୍ନ ହୁଅ ନାହିଁ। କଣ ହଉଛି ଜଗତରେ, ଉଦ୍ବିଗ୍ନ ହୁଅନ୍ତୁ ନାହିଁ। Do not be afraid. Do not be dismayed. But I am strengthening you. ମୁଁ ତୁମକୁ ସବଳ କରୁଛି। ହାଲେଲୁୟା। ବଳବାନ କରୁଛି। କଟି ବାନ୍ଧ। କଣ ଦେଖୁଛ?
ବାଦାମ ବୃକ୍ଷ ଦଣ୍ଡ ଦେଖୁଛ? ଭଲ ଦେଖୁଛ ତୁମେ? ରଙ୍ଗା ହଣ୍ଡା ଦେଖୁଛ? ଗୁଡ। ଉତ୍ତର ଆଡ଼କୁ ଢଳେଇଛି। What type of guidance! ଈଶ୍ୱର ଯିରିମିୟଙ୍କୁ ଗାଇଡ କରିବା ପାଇଁ ଗୋଟେ କୁମ୍ଭକାର ପାଖକୁ ତାକୁ ନେଇଗଲେ। I have chosen you. I am sending you. I am accompanying with you. I am teaching you. I am authorizing you. I am guiding you. And now, number 7, I am strengthening you. What more you want? ଆଉ କଣ ତମ ଦରକାର ଅଧିକ? ଜଣେ କହୁଛି, ମୁଁ ତମକୁ ବାଛିଛି, ତମକୁ ପଠଉଛି, ତମ ସାଙ୍ଗରେ ଅଛି, ତମକୁ ଶିକ୍ଷା ଦଉଛି, ତମକୁ ଚାଳନା ଦେବି ଆଉ ତମକୁ ବଳବାନ କରିବି। Now it's time, get up, get up for God. ଈଶ୍ୱର ପାଇଁ ଉଠନ୍ତୁ, ଉଠ, ଦୀପ୍ତିମତୀ ହୁଅ, ସଦାପ୍ରଭୁଙ୍କ ପ୍ରତାପ ତୁମରେ ଉଦିତ ହବ। ଗୋଟେ ମିନିଟ ଆଖି ବନ୍ଦ କରିବା ସମସ୍ତେ। ପବିତ୍ର ଆତ୍ମାଙ୍କର ଶକ୍ତି, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା ଆଉ ମୋର ଆତ୍ମା ଆଜି ଏକ ହେଇଯାଉ। କଟି ବାନ୍ଧି ଦିଅ। Be strengthened. Lord say, be strength. Strengthen ହୁଅନ୍ତୁ ପ୍ରଭୁଙ୍କ ପାଇଁ, ବଳବାନ ହୁଅନ୍ତୁ, ସାହସିକ ହୁଅନ୍ତୁ, ଭୀତାନ୍ତକ ମାନଙ୍କୁ ଭୟ କର ନାହିଁ। ଥର ଥର ଆଣ୍ଠୁକୁ ସବଳ କରନ୍ତୁ। Jesus, Jesus. ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି, ଈଶ୍ୱର ସେମାନଙ୍କ କଟି ବାନ୍ଧି ଦେବେ ଆଜି। ଆଜି ରାତିରେ ପରମେଶ୍ୱର କହୁଛନ୍ତି, କଟି ବାନ୍ଧି ଠିଆ ହୁଅ, କଟି ବାନ୍ଧି ଉଠ ଯିରିମିୟ। Don't say I am lad. ମୁଁ ବାଳକ ବୋଲି କହ ନାହିଁ। I am a youth. Don't say that I am a youth, I am a lad, I am a young. No, no, no. Get up, get up. ଉଠ ପ୍ରଭୁଙ୍କ ପାଇଁ। ପ୍ରଭୁ, ତୁମ ବାକ୍ୟ ତୁମେ ଆମକୁ ଦେଇଛ ଆଜି ସନ୍ଧ୍ୟା ପାଇଁ ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। Amen, amen. God bless you all.